ଚପଲ।
ମାନେ
ଦେଖନ୍ତୁ, ମୁଁ ଏବେ ପୁରା ବଡ଼ି ପକେଇଦେଲି। ଏଇଟା ଦେଖନ୍ତୁ କେମିତି ହେଇଛି। ଏଇଟା ଗୋଟେ ପିଣ୍ଡି ଟାଇପ୍ର ହେଇଛି, ଆଉ ଉପରେ ମାର୍ବଲ ପଡ଼ିକିରି ଆମର ତିଆରି ହେଇଥିଲା, ମାନେ ଏଇଟା ଓନର ଘର କରିଛନ୍ତି। ଆଉ ଏଇଟା ଦେଖନ୍ତୁ, ମୁଁ ୟାରି ଉପରେ ବଡ଼ି ପକେଇଛି ଆଜି। କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ବି ମୁଁ ଗୋଟେ ଜାଗାରେ ଦେଖାଉଛି, ଦେଖନ୍ତୁ, ଏଠି ବି ସେମିତି ହେଇଛି। ଦେଖନ୍ତୁ, ଇଏ ବି ସେମିତି ପିଣ୍ଡି ଟାଇପ୍ର ହେଇଛି। ଆଉ ଏଠି ବି ଏମିତି ବଡ଼ି ଆଉ କିଛି ବଳିଲା, ମୁଁ ୟାକୁ ଏଠି ବି ବନେଇ ଦେଇଛି।
ମାମା।
Hi friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ସକାଳୁ ସକାଳୁ ଉଠିକିରି ସବୁ କାମ ସାରିଦେଇଛି। ସବୁ କାମ ମାନେ ମୁଁ ଆଜି ବଡ଼ି ପକେଇଥିଲି, କାରଣ ମୁଁ ଜାଣିଥିଲି ବାତ୍ୟା ହେବ, ମାନେ ପବନ ବର୍ଷା ଅଛି। କିନ୍ତୁ ତଥାପି ଯେଉଁ ଭଳିଆ ଖରା ହେଉଥିଲା, ମୁଁ ଜାଣିଛି ତିନି ମହଲା ଛାତରେ ଗୋଟେ ଥର ଖରା ବାଜିଲେ ସେ ଲୁଗାପଟା ପୁରା ଶୁଖିଯିବ। ତ ସେଥିପାଇଁ ମୁଁ ରାତିରୁ ଉଠିକିରି, ମାନେ 5ଟାରୁ ଉଠିକିରି ମୁଁ ବିରି ବତୁରେଇଥିଲି। ବିରି ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକିରି 2-3 ଘଣ୍ଟା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଦେଖିଲି ଯେଉଁ ଭଳିଆ ଖରା ହେଉଛି, ସେ ହିଁ ଶୁଖିଯିବ ଜଲ୍ଦି। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ତାକୁ ଖରାରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଶୁଖେଇଲି। ସେ ବର୍ତ୍ତମାନ ଶୁଖୁଛି। ମୁଁ ଗଲି ଗାଧେଇ, ଗାଧେଇକିରି ଆସିଲି। ଗାଧେଇକି ଆସିଲା ପରେ ପୁଣି ପୂଜାପୂଜି ସାରି ଉପମା ତରକାରୀ କଲି, ସରି, ସମ୍ବର କରିଥିଲି, ମୁଁ ତରକାରୀ କହିଦେଲି। ମୋ ଗୁଗୁଲୁ 2 ଦିନ ହେଲା କହିଥିଲା, ମୁଁ ଉପମା କରିବା ପାଇଁ ଭାବିଥିଲି। ଗୁଗୁଲୁ କହିଲା ଯେ ମୁଁ ଯଦି ଉପମା ଖାଇବି, ମୋ ସାଙ୍ଗରେ ତରକାରୀ ଦରକାର। ମୁଁ ବୁଟ ଡାଲି ବି ଭିଜେଇଥିଲି, କିନ୍ତୁ ବୁଟ ଡାଲି ତାକୁ କ'ଣ କଲି, ଫ୍ରିଜରେ ଥୋଇଦେଲି। ମୁଁ କହିଲି ରାତିରେ କରିଦେବି ନହେଲେ। ତ ସେଥିପାଇଁ ମୁଁ ତାକୁ ହଠାତ୍ କରି ପୁଣି ସମ୍ବର କରିଦେଲି। ଆଉ ଉପମାକୁ ସମ୍ବର। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଦେଖାଉଛି ଆପଣଙ୍କୁ ଉପମା ତରକାରୀ। ଗୁଗୁଲ ଖାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଖାଇବ କିଅ?
ଏଠି ଗୁଗୁଲ ଆଉ ସୂର୍ଯ୍ୟଙ୍କ ପାଇଁ ମୁଁ ବାଢ଼ି ଦେଇଛି ଉପମା ତରକାରୀ।
ନେଇକି ଯାଉଛି, ମିଠା ନେଇକି ଯାଉଛି। ମୁଁ ଆଜି ଟିକେ ଖାଇବି ଫ୍ରେଣ୍ଡସ୍, ମୋତେ ଜୋରରେ ଭୋକ ଲାଗିଲାଣି। ଆଉ ମିଠାଟା କେଉଁ ଭିତରେ ଅଛି? ହଁ, ମିଠା ଆମର ଆସିଥିଲା ଯେଉଁ ସୂର୍ଯ୍ୟଙ୍କର ବର୍ଥଡ଼େରେ, ଆଉ ତାକୁ ବଳିଛି, ଆଉ ତାକୁ ଖାଇଦେବୁ। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମିଠା। ହଉ, ମୁଁ ଟିକେ ଆଗ ଖାଇଦିଏ। ଗରମ। ତାକୁ ଟିକେ ଚୁଟି ନେଇକି କାଟି ଦେଇକି ଆଣୁନ। ଯା ରେ ଗୁଗୁଲ, ଯା, ଟିକେ ଚୁଟି କାଟିଦବୁ। ଏ ପୁଅ, ଟିଭି ବନ୍ଦ କରେ, ଯା ଚୁଟି କାଟିକି ଆସିବୁ।
ବାପା, ମୁଁ ଟିକେ ଚୁଟି କାଟିକି ଆସିବିନି।
ହଁ, ଯା। ବାପା କହିଲେ, କ'ଣ କହିଲେ?
କହିଲେ କି ହଉ ଚାଲି।
ଚୁଟି କାଟିଦବ। ହେଲେ ମୋ ଗେଲୁ ଯିବ ଚୁଟି କାଟିବାକୁ।
ମୁଁ ଟୋପି ପିନ୍ଧି।
ଟୋପି କାହିଁ ପିନ୍ଧିବୁ? ଦେଖନ୍ତୁ, ଇଏ ଆମର ଏଇଠି ଜହ୍ନି ପୋସ୍ତକ ଫୁଟୁଛି, ଆଉ ଏପଟେ ଡାଲି ବସିଛି ପ୍ରେସରରେ। କ'ଣ କହୁଛୁ? କ'ଣ କହୁଛୁ କିରେ? ମୁଁ ଯାଉଛି ଦେଖିବା ତୋ ସାଇକେଲଟା କେମିତି ଦେଖାଗଲା। ଯାଉଛି, ରହ।
ତା ମାମା ତା ମାମା
କିଏ କହିଲା? ଏ ଦେଖନ୍ତୁ, ଇଏ ହେଉଛି ଆମ ଛାତ ଉପରେ ହେଇଥିଲା ଖଡ଼ା ଶାଗ।
ଲିକୁ ମାମୁଁ।
ଦେଖନ୍ତୁ, ମୁଁ ତାକୁ ଖୁଣ୍ଟି ଖୁଣ୍ଟିକିରି ଆଣିଛି, ମାନେ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ଆଜି ତୋଳିଛି।
ଲିକୁ ମାମୁଁ, ଲିକୁ ମାମୁଁ ତା ମାମା ଲିକୁ ମାମୁଁ ତା ମାମୁଁକୁ ତୁ କରୁଛି।
ଦେଖନ୍ତୁ ଶାଗଟା କେତେ ସୁନ୍ଦର। ତୁ କରୁଛି?
ହଁ।
ହଁ, ହଉ, କ'ଣ କହୁଛୁ ଖାଲି?
ଦୋଳ ପୂର୍ଣ୍ଣମୀ ଦୋଳ ଦିନ ଆସିଥିଲେ ତା ମାମୁଁ। ସେ କହିଲା କି ଆରେ ମାମୁଁ, ମାମୁଁ ଶୁଣୁନୁ, ତୁ ଏଠି ରହୁନୁ ଆଉ ମାସେ ରହୁନୁ ଏଠି।
ସେ ମାମାଙ୍କୁ ତାର ବେଶୀ ଭଲ ପାଉଛି ତ ସେଥିପାଇଁ ସେ ତାକୁ ତୁ କହିଦେଇଛି ହେଲା।
ଆଚ୍ଛା, ତା ମାମୁଁ ମାନଙ୍କୁ ଏମିତି ତୁ କରନ୍ତି?
ମାମୁଁ ମାନଙ୍କୁ ତୁ କହୁଛି, ସେ ଖୁସିରେ କରିଛି, ଛୋଟ ମାମୁଁଟା ନା ତାର। ଏଇ ଦେଖନ୍ତୁ, ଶାଗ ଆମର ଛାତ ଉପରେ ହେଇଥିଲା, କେମିତି ହେଇଛି ଶାଗ ଦେଖନ୍ତୁ, ପୁରା ଖଡ଼ା ଏତେ ସୁନ୍ଦର ହେଇଛି କୁହନ୍ତୁନି। ମୁଁ ତାକୁ ଆଜି ସକାଳୁ ସକାଳୁ ତୋଳିକି ନେଇକି ଆସିଛି। ଆଉ ମୁଁ କହିଲି ଆଜି ଭାଜିଦେବା ତାକୁ ଭଲ କି, ପିଆଜ ପକେଇକି ଭାଜିଲେ ବଢ଼ିଆ ଲାଗିବ। ଆଉ ଏପଟେ ତ ଭାତ ହେଇଯାଇଛି, ଥୋଇ ଦେଇଛି।
ପପକର୍ନ ଦିଅନ୍ତୁ। ଭାବିଦିଏ ପପକର୍ନ ଖାଉଛି ବୋଲି, ହେଲା, ଭାବିକିରି ଖାଇଦିଏ।
ଶୁଣନା।
ହଁ, କୁହ।
ଏଇ ଯେ ରୋଜ ପକାନ୍ତିନି ଚାରିଟା ପାଞ୍ଚଟା।
କ'ଣ ରୋଜ?
ଏଇଠି।
ଏବେ ପକେଇଦି ଚାରି ପାଞ୍ଚଟା ରୋଜ।
ଆଉ ଦେଖନ୍ତୁ ଏଇଟା କୋନ୍।
କଣ ସେଇଟା? କୋନ୍। ବୋପାଲୋ, ଖାଲି ଝାଳ ମୋର ଦେହରୁ ଖାଲି ଗମ ଗମ ହେଇକି ବୋହି ପଡୁଛି।
ଆକ୍ଟିଂ କରନା।
ମୁଁ ଆକ୍ଟିଂ କାଇଁ କରିବି?
ଦେଖ ବାବା, ବାବା।
ଫ୍ରେଣ୍ଡସ୍, ଗୁଗୁଲ ଚୁଟି କାଟିକି ଆସିଲା। ଗୁଗୁଲ, ଟିକେ ଦେଖେଇଦେଲୁ ତ ଫେସ୍ଟା। ଦେଖ, ଚୁଟିଟା କେମିତି କଟା ହେଇଛି। ଟିକେ ସିଧା ହେଇକି ବସୁନୁ। ହେଲେ ଇଏ କ'ଣ ଆଗ ପଟୁ ଏମିତି କ'ଣ ସିଧା କରିଦେଇଛି? ଏମିତି ଦେଖ, ସିଧା କରିକି କାଟିଛି। ଏମିତି ବୁଲିଲୁ, ବୁଲିଲୁ, ରହ ଟିକେ, ବୁଲିକି ଦେଖା। ଏମିତି ସିଧା, ସେ ପୁରା ସିଧା କାହିଁକି? ରହ, ଏମିତି ଏ କାନ ପଟୁ ଦେଖା। ହଁ, ଏଟା ନୂଆ ଷ୍ଟାଇଲର ଆଜି ଚୁଟି କାଟିଛି କ'ଣ? ହଁ, ନୂଆ ଷ୍ଟାଇଲ ନା ପାପା କହିଲେ ନା ଚୁଟି କାଟିବାକୁ କହିଲୁ?
ଚୁଟି କାଟିବା ଚାଲ।
ହଁ, ନାଇଁ, ସେ ଅଙ୍କଲଙ୍କୁ କ'ଣ କହିଲୁ କେମିତି କାଟିବାକୁ?
ମାନେ କହିଲେ କି ଏମିତି କାଟିବାକୁ, ସେ କହିଲେ କି ନାଇଁ।
ପୁରା ନୂଆ ଷ୍ଟାଇଲରେ କରିଦେଇଛନ୍ତି। ଦେଖା ତ, ପଶୁନୁ ଭଲରେ। ପୁରା ଜିରୋ ମରା ହେଲା କି? ପଛପଟା ଦେଖା, ଗୋଟେ ଦେଖା ପଛପଟା। ହଁ, ଜିରୋ ଅଛି ତ। ଆଉ ଭଲ କାଟିଛନ୍ତି। ଏଇ ସାଇଡ୍ ଗୁଡ଼ା ଭଲ ଲାଗୁଛି, ଦି ସାଇଡ୍। ହଁ।
ଜିରୋ।
ତୋ ପାପା କହିଥିବେ ବୋଧେ ନା କିଛି? କ'ଣ କହିଲେ ସେମାନେ? ଭଲ ଚୁଟି କାଟି ଦେଇଛନ୍ତି। ମୋ ଗେଲୁଟା ଆଜି ହିରୋ ଦେଖାଯାଉଛି। ଆଉ ଚୁଟି କାଟିଲେ।
ମୁଁ କହିଲି କି ଜିରୋ ମତେ, ସେ କହିଲେ, ମୁଁ କହିଲି କି ଏମିତି ଦି ସାଇଡ୍ କାଟିଦିଅ। ସେ କହିଲେ କି ନାଇଁ, ଜିରୋ ମରା।
କହିଲେ ଜିରୋ ମାରିବାକୁ। ଆଉ ଭଲ ତ ହେଇଛି। ଦେଖିବା ଚୁଟି କାଟିବାଟା, ଦେଖିବା କେମିତି କାଟି ହେଇଛି। ଆଉ ବଢ଼ିଆ ଚୁଟି କଟା ହେଇଛି। ଆଉ ଗୁଗୁଲର ନ୍ୟୁ ଷ୍ଟାଇଲ୍ ଚୁଟି କଟା ବଢ଼ିଆ ହେଇଛି। ହେଲା, ବଢ଼ିଆ ହେଇଛି, ହିରୋ ହେଇଯାଇଛି। ଆଉ ହଉ, ଏପଟେ ଦେଖନ୍ତୁ ଭାତ, ଏଇଠି ଡାଲି, ଏଇଠି ଆମର ହେଇଯାଏ ଜହ୍ନି ପୋସ୍ତକ। କେମିତି ଦେଖାଯାଉଛି ଜହ୍ନି ପୋସ୍ତକ ଆପଣ ମୋତେ ଜଣେଇବେ। ଆଉ ଏଠି ଆମର ଶାଗ ଭଜା ହେଇଯାଇଛି।
ମାମା ଗୋଟେ
ଆଉ ଏଠି ଭେଣ୍ଡି ଭଜା ହେଇକି ଥୁଆ ହେଇଛି।
ମାମା।
ଦେଖେ, ମୋର କରନି, ତାରି ଫଟୋ। କ୍ୟାମେରାକୁ ଅନଉନୁ।
ଯାଏ ଅନେଇବ। ଆରେ ଅନଉନୁ ଏଡ଼େ।
ରୁହ ଟିକେ ରୁହ, ଗୋଟେ କାମ ଥିଲା।
ଆଉ କଣ?
ମୋ ବାପା ହଉଛି ଆଣିଥିଲେ ଗୋଟେ ପଲିଥିନ୍ ବାଲା, ଆଉ ସେଇଟା ପୁରା ମୋଟା ହେଇଥିଲା।
ତମେ ତା ଭିତରେ ପଶିକି କ'ଣ କରୁଥିଲ, ସେଇଟା ଟିକେ କହୁନ।
ମୁଁ ତା ଭିତରେ ବସିଥିଲି, ପୁଣି ଯାଇକିରି ବାହାରକୁ ଯାଇକି ଫୋନ୍ଟା ଆଣିଥିଲି ବାପାଙ୍କର, ବସିକି ଦେଖିଲି ତା ଭିତରେ, ଶୋଇପଡ଼ିଥିଲି।
ତାପରେ ପାର୍ସଲ କରିକି ତୋତେ ଟ୍ରେନରେ ପଠେଇଦବା ପ୍ୟାକିଂ କରିକିରି। ନା ମାମୁଁ ଗାଁ ଯିବାକୁ ଚାହୁଁଛୁ ନା, ସେଇଥିରେ ପ୍ୟାକିଂ କରିକି ମାମୁଁ ଗାଁ ପଠେଇଦବା।
କିନ୍ତୁ ଏବେ ଯୋଉ ବର୍ଷା ଦିନ ହେଲାଣି, ସେ ଯୋଉ ପଲିଥିନଟା ଆମର ଟିଣ ଖୋଲା ଅଛି ନା, ଆମର ଯୋଉ ଆଉ ଗୋଟେ ପେଟଟା ପଡ଼ିଛି ସେଇପାଇଁ।
ହଁ, ହଉ, ଚାଲ, ସବୁ କାମ ସରିଗଲା, ଚାଲ। କେନ୍ତା ଲାଗଲା ଗୁଗୁଲି? ଦହି ଚାଟି ଦଉଛି ଦହି।
ମୁଁ କଣ ଚାଖିଛି କି ଏପର୍ଯ୍ୟନ୍ତ?
ହଁ, ଚାଖୁନୁ, ଚାଖେ। ସେ ଜହ୍ନି ପୋସ୍ତକଟା ଚାଖ, କେମିତି ଲାଗୁଛି କହିବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଖାଇକିରି ଟଏଲେଟ୍ ଯାଇଥିଲା। ଟଏଲେଟ୍ରୁ ଆସିକିରି ଏଠି ପ୍ୟାଣ୍ଟ ସାର୍ଟ ବଦଳି ଇନର୍ ପିନ୍ଧିକିରି ଏଠି ଶୋଇଛି। ମୁଁ ଏସି ଲଗେଇ ଦେଇଛି। ବାବୁ ଆମର ଏସି ଲଗେଇକିରି ଶୋଇଛନ୍ତି, କାରଣ ମୁଁ ତାକୁ ଶୁଆଇ ଦେଉଛି ଏଇଥିପାଇଁ ଯେ ସେ ସ୍କୁଲ ଯିବା ପାଇଁ 6:30ରୁ ଉଠୁଛି, ତ ତାକୁ ଖାଇସାରିଲା ପରେ ବହୁତ ହାଲିଆ ହେଇଯାଉଛି ମୋ ପୁଅ ଏବେ। ସେଥିପାଇଁ ମୁଁ ତାକୁ ଶୁଆଇ ଦେଇଛି। ଆଉ ଶୋଇକି ଉଠିଲେ ପୁଣି ଖେଳିବା ପାଇଁ ଯିବ ତଳକୁ। ଆଉ
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବଡ଼ି ଶୁଖିଗଲା। ମାନେ ଯେଉଁ ଭଳିଆ ଖରା ହେଉଥିଲା, ପୁରା ଗୋଟେ ଦିନରେ ଦେଖନ୍ତୁ ବଡ଼ି ପୁରା ଖଡ଼ ଖଡ଼ ହେଇଯାଇଛି। ଦେଖନ୍ତୁ, ଅବଶ୍ୟ ଆଉ ଗୋଟେ ଟିକେ ଖରା ଦେଇଦେଲେ ଟିକେ ସେଟା ନରମ, ଟିକେ ହାଲକା ନରମ ନରମ ଅଛି। ଆଉ ଟିକେ ଖରା ଗୋଟେ ଦେଇଦେଲେ ପୁରା ଟାଣ ହେଇଯିବ। ଆଉ ପୁରା ଶୁଖିକିରି ପୁରା ଖଡ଼ ଖଡ଼ ହେଇଯାଇଛି। ଆଉ ଗୋଟେ ଖରା ଟିକେ ଖାଲି ଲାଗିବ। ଦେଖନ୍ତୁ କେତେ ଶୁଖେଇଥିଲି, ଶୁଖିଗଲା ପରେ ଦେଖନ୍ତୁ କେତିକି ହେଇଛି।